ନା, ସିଏ ତ କସ୍ମିନ କାଳେ ସେ ମଣିଷ ହେଇନଥାଏ, ସେ ଜାନୁଆରଠୁ ବି ହୀନ। କାରଣ ଆପଣ ଦେଖିବେ, ଆମ ଘରେ ଯଦି ଗୋଟେ କୁକୁର ରଖୁଛୁ, ପୋଷା କୁକୁର, ସିଏ ଆପଣଙ୍କର ଏତେ ନିଜର ହେଇପାରୁଛି ଯେ ସେ ମାଲିକର ଭଲ ମନ୍ଦ କଥା ବୁଝିପାରୁଛି। କିନ୍ତୁ ଏଠି ଅଥଚ ଜଣେ ପ୍ରେମିକ ତାଙ୍କୁ 35 ଖଣ୍ଡ କାଟିଦେବା, ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ସେ ଅତ୍ୟନ୍ତ ନିନ୍ଦନୀୟ କହିଲେ ହେବନି। ସିଏ ତାଙ୍କ ମାନସିକତା, ସେ କେଉଁ ଭଳିଆ ଲୋକ, ସେ ସ୍ୱୟଂ ଭଗବାନ ବି ତାଙ୍କୁ ଚିହ୍ନି ପାରିବେନି। ସାର୍ ଦେଖନ୍ତୁ, ପ୍ରେମ ତ ଏତେ ହାଲକା ନୁହେଁ। ଯେହେତୁ ଲୋକଙ୍କର ମାନସିକତା ଏବଂ ଲୋକଙ୍କର ଧୈର୍ଯ୍ୟ, ତ ଏ ଦୁଇଟା ଲୋକଙ୍କର ଯାହାଫଳରେ ମ୍ୟାଚ୍ ହେଉନି, ସେଥିପାଇଁ ବୋଲି କିଛି ଲୋକଙ୍କ ପାଇଁ ଏ ପ୍ରେମିକ ବହୁତ ଶସ୍ତା ଏବଂ କିଛି ଲୋକଙ୍କ ପାଇଁ ଏ ପ୍ରେମିକ ଆଜିକା ଡେଟ୍ରେ ଆପଣ ଯେଉଁ ଦିଲ୍ଲୀରେ ଯେଉଁ କାଣ୍ଡ ଘଟିଛି, ସେ କାଣ୍ଡ ଘଟିଯାଉଛି। କିନ୍ତୁ ପ୍ରେମ ହେଲା ଚିରନ୍ତନ ସତ୍ୟ। ପ୍ରେମଠୁ ବଳି ଭଲ ଜିନିଷ ନାହିଁ।